अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ପଥରରେ ଆପଣ ମୂର୍ତ୍ତି ତିଆରି କରିବା କଥା କେମିତି ଚିନ୍ତା କଲେ?
ଯେହେତୁ ମୁଁ ଆର୍ଟିଷ୍ଟ ଆଉ ମୁଁ ହାତରେ ଚିତ୍ର ଆଙ୍କିଛି, ବ୍ରସ୍ରେ କରିଛି, ତାପରେ ମାଟିରେ କରିଛି, ତେଣୁ ପଥର ଆଉ ବେଶୀ ଦୂର ନୁହେଁ। ଭିତରେ ଥିବା ଜିନିଷଟା ମାନେ ଯେକୌଣସି ମାଧ୍ୟମରେ ଚାହିଁଲେ ବି ବାହାରିଯିବ। ତେଣୁ ପଥରଟା ଏତେ ମାନେ କଷ୍ଟ ନୁହେଁ, କଷ୍ଟ ବି ଲାଗିବନି ଏତେ ତା ଭିତରେ ଆମେ ପଶିଯିବା।
ଯାହା ହେଲେ ବି ଆମେ ଆର୍ଟ ଯେତେବେଳେ କରୁଛେ, ପେନ୍ ପେନସିଲରେ, ପେପରରେ ଆର୍ଟ କରିଦେବା ବା କୋଉଥିରେ ଗୋଟେ ଚିତ୍ର ଆଙ୍କିଦେବା, ଝୋଟି ମୁରୁଜ ପକେଇଦେବା, କ୍ରାଫ୍ଟ କରିଦେବା, ମେହେନ୍ଦି ଲଗେଇଦେବା, ଏଇଟା କୋଉଠି ନା କୋଉଠି ଟିକେ ସହଜିଆ ହେଇପାରେ। କିନ୍ତୁ ମାଟିରେ ପଥରରେ ଗୋଟେ ଆକାର ଦେବା, ସେଇଟା ବହୁତ ହି କଷ୍ଟକର। ତ ଏତେ ଡିଫିକଲ୍ଟ କଥାଟି ଆପଣ କେତେ ଇଜିଲି କେମିତି କରିପାରିଲେ?
ଆକ୍ଚୁଆଲି ଯଦି ଜଣେ ରୋଷେଇ ଜାଣିନଥିବ, ତାକୁ ରୋଷେଇ ଘର ଜିନିଷଟା ବହୁତ କଷ୍ଟ ଲାଗିବ। ତ ସେମିତି ଯେତେବେଳେ ଆମେ ମାଟି ସହିତ, ପଥର ସହିତ ଆମେ ମିଶିଯିବା ନା, ସେତେବେଳେ ଆଉ କିଛି କଷ୍ଟ ଲାଗିବନି। ମୁଁ 10th ପରୀକ୍ଷା ମୋର ଏକ୍ଜାମ୍ ସରିଲା ପରେ ଯେଉଁ ଛୁଟି ଗୋଟେ ମିଳେ, ସେଇ ଛୁଟି ଟାଇମ୍ରେ କ'ଣ ହେଇଛି ନା, ଆମର ଗାଁ ପାଖରେ ଗୋଟେ ନଦୀଟା ଅଛି। ସେ ନଦୀରୁ ଆମେ ଛୋଟବେଳେ ସବୁ ନଦୀକୁ ଯାଉ ଗାଧୋଇବା ପାଇଁ। ଏସବୁ ଭିତରେ ମୁଁ ମାଟି ଆଣିକି ମାଟିରେ ଛୋଟ ଛୋଟ ସବୁ ଚଢ଼େଇ ହଉ କି ହନୁମାନଙ୍କର ଗୋଟେ ମୁହଁଟେ ହଉ, ଏମିତି ଛୋଟ ଛୋଟ ସବୁ କରିଥିଲି। ତାପରେ ଯେତେବେଳେ ମୁଁ କଲେଜରେ ପଢ଼ିଲି, ବିକେଆର୍ଟ କଲେଜରେ ପଢ଼ିଲି, ସେଇଠି ମୁଁ ଫାର୍ଷ୍ଟ ଟାଇମ୍ ଜାଣିଲି କି ମାନେ ଏଇଟା ଗୋଟେ ସବଜେକ୍ଟ ଅଛି ଯେଉଁଟାକି ସ୍କଲ୍ପଚର୍। ସେଇଠି ମୁଁ ଦେଖିଲି ସବୁ ମୋର ସିନିୟର ଭାଇମାନେ ସବୁ ମାଟିରେ, ପଥରରେ, କାଠରେ ଏମିତି ସବୁ ବଡ଼ ବଡ଼ ସବୁ ସ୍କଲ୍ପଚର୍ କରୁଥିଲେ। ତାପରେ ମୁଁ ଟିକେ ବେଶୀ ଆଗ୍ରହୀ ହେଇଥିଲି ସେଇଠି ସ୍କଲ୍ପଚର୍ କରିବା ପାଇଁ, କାହିଁକିନା ପେଣ୍ଟିଂ ମୁଁ ଭାବେ ଯେ ପେଣ୍ଟିଂ ସମସ୍ତେ କରିଦେବେ, ତ ଏଇଟା ଟିକେ ଡିଫରେଣ୍ଟ ମୋତେ ଲାଗିଲା, ତେଣୁ ମୁଁ ସେଥିପାଇଁ ବେଶୀ ଟିକେ ଇଣ୍ଟରେଷ୍ଟେଡ଼ ହେଇଗଲି।
ଆଚ୍ଛା, ଯେତେବେଳେ ଏଇଟା ତ ଦେଖିଲେ ସେତେବେଳେ ଇଚ୍ଛା ହେଲା, କିନ୍ତୁ ଘରେ ଯେତେବେଳେ ଯାଇକି କହିଲେ ଯେ ମୁଁ ପଥରରେ ମୂର୍ତ୍ତି ବନେଇବି, ସେତେବେଳେ ଘର ଲୋକଙ୍କର ରିଆକ୍ସନ କେମିତି ଥିଲା?
ନାଇଁ, ଘରେ କେହି କିଛି ବାରଣ କରିନାହାନ୍ତି।
ହଠାତ୍ ପଚାରିଲେନି, ଝିଅ କ'ଣ ଆମର ପଥରରେ ମୂର୍ତ୍ତି କରିବ କହିଲାଣି?
ନାଇଁ, ସେମିତି କେହି ବାରଣ କରିନାହାନ୍ତି ଘରେ। ଯେହେତୁ ସେଇଟା ବି କିଛି ମାନେ ଅଲଗା କଥା ନୁହେଁ, ମାନେ ଗୋଟେ ଆର୍ଟିଷ୍ଟ ମାନେ ସବୁ ଜାଣିବା ଦରକାର। ସିଏ ମାନେ ଷ୍ଟୋନ୍ ହଉ କି ପେଣ୍ଟିଂ ହଉ, ସବୁ ବିଷୟରେ ମାନେ ଜ୍ଞାନ ରହିବା ଦରକାର।
ଘରେ ମାନେ ଫ୍ୟାମିଲିରେ ସେମିତି କିଏ ଅଛନ୍ତି ଯିଏକି ଆର୍ଟ କ୍ରାଫ୍ଟ ଏସବୁରେ ଇଣ୍ଟରେଷ୍ଟେଡ?
ନାଇଁ, ଆର୍ଟରେ ତ ନୁହନ୍ତି, କିନ୍ତୁ ମୋ ବଡ଼ ଭଉଣୀ ଯିଏ, ସେ ସାହିତ୍ୟରେ ମାନେ ଓଡ଼ିଆ ଲେକ୍ଚରର, ସେ ସାହିତ୍ୟ ଉପରେ ତାଙ୍କର ବେଶୀ ମାନେ ଟିକେ ଭଲ ପାଇବା। ସ୍ପେଶାଲି ସେ ହିଁ ଆଣିକି ମୋତେ ଆର୍ଟ କଲେଜରେ ଆଡ଼ମିସନ୍ କରେଇଥିଲେ।
ଆଚ୍ଛା, ଫାର୍ଷ୍ଟ କ'ଣ ବନେଇଥିଲେ କହିଲେ, କୋଉ ମୂର୍ତ୍ତି ବନେଇଥିଲେ?
ମୁଁ ଫାର୍ଷ୍ଟ ଗୋଟିଏ ଓମେନ୍ର ଗୋଟେ ମାନେ ସ୍ତ୍ରୀ ଲୋକର ମୂର୍ତ୍ତିଟେ ହିଁ କରିଥିଲି। ଆଜ୍ଞା, ଯେଉଁଟାକି କଲେଜରେ ମୋର ସେଟା ଥାର୍ଡ଼ ଇୟର୍ରେ ମୋର ଗୋଟେ ଆୱାର୍ଡ଼ ବି ହେଇଥିଲା। ଲାଇଫ୍ ସାଇଜ୍ର 5 ଫୁଟର ଗୋଟେ ମାଟିର କରିଥିଲି। ଆଉ ସେଇଟା ପାଖାପାଖି 2 ମାସ ଖଣ୍ଡେ ଲାଗିଥିଲା।
କେତେ ଦିନ ଲାଗିଲା?
ଆଉ ମୋର ସାର୍ ଯିଏ ଥିଲେ ଦାମୋଦର ବେହେରା, ସେ ମୋତେ ବହୁତ ହେଲ୍ପ କରିଛନ୍ତି। ସେତେବେଳେ ଆମେ ଜାଣିନଥିଲୁ ବହୁତ, ମାନେ କହି କହି ମୁଁ ସେଟା କରିଥିଲି। ଭଲ ହେଇଥିଲା କାମଟା।
ନିହାତି, ମାନେ ସ୍ପେଶାଲି ମୋ ନିଜର ଭାରି ପସନ୍ଦ ମାଟିରେ ଜିନିଷ ଯଦି କିଛି ଗଢ଼ା ହେଇଥିବ, ପଥରରେ ଯୋଉ ତିଆରି କରନ୍ତି ସବୁ ପ୍ରକାର ମୂର୍ତ୍ତି ଦେଖିବାକୁ ଭାରି ଭଲ ଲାଗେ, କାହିଁକି ନା ସେଟା ବହୁତ ହି ସୂକ୍ଷ୍ମ କାମ କରିବାକୁ ପଡ଼େ ଆଉ ବହୁତ ପରିଶ୍ରମ ଦରକାର ତା ପାଇଁ କି। ଆଖି ଉପରେ ବହୁତ ପ୍ରେସର ପଡ଼େ, ହାତ ଉପରେ ବହୁତ ପ୍ରେସର ପଡ଼େ, କାହିଁକି ନା ଆମେ ତାକୁ ଭାଙ୍ଗି ଭାଙ୍ଗି ଛୋଟ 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 ସବୁ ଗ୍ୟାପ୍ କରିକି ତିଆରି କରିବାକୁ ପଡ଼େ। ବହୁତ ଡିଫିକଲ୍ଟ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।